ଆମେ ଆଜି ପଢ଼ିବା, ଆମେ ଆଜି ସପ୍ତମ ଶ୍ରେଣୀ ସାହିତ୍ୟ ବହିର ପ୍ରବନ୍ଧ ବିଭାଗ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର। ଏହାର ଲେଖକ ହେଉଛନ୍ତି ବିନୋଦ କାନୁନଗୋ। ଏହାର ଅଭ୍ୟାସ କାର୍ଯ୍ୟ ଆମେ ଆଜି ଆଲୋଚନା। ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। ନୀଳଗିରି ଅର୍ଥ ଏହା ଗଡ଼ଜାତର ଏକ ଐତିହାସିକ ତଥା ପ୍ରାଚୀନ ଅଞ୍ଚଳ, ଏବେ ବାଲେଶ୍ୱର ଜିଲ୍ଲାର ଅନ୍ତର୍ଗତ। ଆଖି ପାଏ ନାହିଁ ଅର୍ଥ ବହୁ ଦୂରର ସୂଚନା ବା କଳ୍ପନା କରି ନ ହେବା, ଦେଖି ନ ହେବା। ନନା ଅର୍ଥ ପୁରୀ ଅଞ୍ଚଳରେ ବାପାଙ୍କୁ ନନା ବୋଲି ଡାକନ୍ତି। ସେବା ଅର୍ଥ ସୌଧ ଅର୍ଥ ସେବାକୁ ସୌଧ ବା କୋଠା ବୋଲି ପରିକଳ୍ପନା କରାଯାଇଛି। ଦୁସ୍ଥ ଅର୍ଥ ଦରିଦ୍ର, ଖରାପ ଅବସ୍ଥାରେ ଥିବା ଲୋକମାନେ। ହଜାରିବାଗ ଅର୍ଥ ବିହାରର ଏକ ଇତିହାସ ପ୍ରସିଦ୍ଧ ସହର। ତିରୋଧାନ ଅର୍ଥ ତିରୋଭାବ, ସ୍ୱର୍ଗପ୍ରାପ୍ତି ବା ମୃତ୍ୟୁ। ଗୌଣ ଅର୍ଥ ହେୟ ବା ଛୋଟ ଭାବ ପ୍ରକାଶକ। ଓତପ୍ରୋତ ଭାବରେ ଅର୍ଥ ନିବିଡ଼ ଭାବରେ ବା ଭଲ ଭାବରେ। ମୁଦ୍ରଣ ଅର୍ଥ ଛପା। ପୁନଃମୁଦ୍ରଣ ଅର୍ଥ ପୁନର୍ବାର ଛପା ହେବା, ପୁନଃଯୁକ୍ତ ମୁଦ୍ରଣ। ଅଦ୍ୟମ ଅର୍ଥ ଯାହାକୁ ଦମନ କରିହେବ ନାହିଁ। ଉପନିଷଦ ଅର୍ଥ ବେଦର ଅଂଶବିଶେଷ। ପୁନରୁଦ୍ଧାର ଅର୍ଥ ପୁନର୍ବାର ଉଦ୍ଧାର। ଅବସାନ ଅର୍ଥ ଶେଷ। ସଂକଳ୍ପ ଅର୍ଥ ଶପଥ ବା ପ୍ରତିଜ୍ଞା। ଆରାଧନା ଅର୍ଥ ପୂଜା। ପ୍ରଯୁଜ୍ୟ ଅର୍ଥ ପ୍ରୟୋଗ ହେବାର ଯୋଗ୍ୟ। ମଡ଼ା ଅର୍ଥ ଶବ। ନିର୍ଯାତନା ଅର୍ଥ ନିପୀଡ଼ନ, ଯନ୍ତ୍ରଣା, କଷ୍ଟ। ସମାର୍ଥ ଅର୍ଥ ସମାନ ଅର୍ଥ ପ୍ରକାଶ କରୁଥିବା। ନିଷ୍ପେଷିତ ଅର୍ଥ ଦଳିତ। ବର୍ତ୍ତମାନ ଅଭ୍ୟାସ ପ୍ରଶ୍ନ ଉତ୍ତର ଦେଖିବା। 1 ନମ୍ବର ଉତ୍ତର କୁହ। କରେ କ'ଣ ଦେଇଛି ଦେଖିବା। କ ନମ୍ବର ପ୍ରଶ୍ନ, ଛାତ୍ର ଜୀବନରେ ହରିହର କେଉଁମାନଙ୍କର ସେବା କରୁଥିଲେ? ଉତ୍ତର, ଛାତ୍ର ଜୀବନରୁ ହିଁ ଆଚାର୍ଯ୍ୟ ହରିହର ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରିନେଇଥିଲେ। ରୋଗୀ ସେବା କରିବା, ମୁର୍ଦ୍ଦାର ଉଠାଇବା, ଶବ ସଂସ୍କାର କରିବା ଇତ୍ୟାଦି ସେବାମୂଳକ କାର୍ଯ୍ୟ ସେ କରୁଥିଲେ। ଖ ନମ୍ବର ପ୍ରଶ୍ନ, ଓଡ଼ିଶାରେ ପ୍ରଥମେ କେବେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା? ଉତ୍ତର, ଓଡ଼ିଶାରେ ପ୍ରଥମେ 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା। ଗ ନମ୍ବର ପ୍ରଶ୍ନ, ହରିହର କେଉଁଠାରେ ଜନ୍ମଲାଭ କରିଥିଲେ? ଉତ୍ତର, ହରିହର ପୁରୀ ଜିଲ୍ଲାର ସାକ୍ଷୀଗୋପାଳଠାରୁ ଅଳ୍ପ ଦୂରରେ ଥିବା ରାମଚନ୍ଦ୍ରପୁର ଗ୍ରାମରେ 1879 ମସିହାରେ ଜନ୍ମଲାଭ କରିଥିଲେ। ଘ ନମ୍ବର ପ୍ରଶ୍ନ, ହରିହର ଓକିଲାତି ବିଦ୍ୟା କାହିଁକି ପଢ଼ିଲେ ନାହିଁ? ଉତ୍ତର, ଓକିଲାତି ବିଦ୍ୟା ଆଡ଼କୁ ହରିହରଙ୍କ ମନ ମୋଟେ ଗଲା ନାହିଁ, ତେଣୁ ସେ ଓକିଲାତି ବିଦ୍ୟା ପଢ଼ିଲେ ନାହିଁ। ଓ ନମ୍ବର ପ୍ରଶ୍ନ କ'ଣ କହିଛି? ନୀଳଗିରି ସ୍କୁଲଟି କାହିଁକି ଭାଙ୍ଗିଗଲା? ଉତ୍ତର, ପଲିଟିକାଲ ଏଜେଣ୍ଟ କବ୍ ଡେରାମସେଙ୍କ ନିର୍ଦ୍ଦେଶରେ ନୀଳଗିରି ସ୍କୁଲଟି ଭାଙ୍ଗିଗଲା। 2 ନମ୍ବର କ'ଣ ଦେଇଛି? ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ ନମ୍ବର ପ୍ରଶ୍ନ, ହରିହର ଗାନ୍ଧିଜୀଙ୍କ ଆଦର୍ଶକୁ କିପରି ଅନୁସରଣ କରିଥିଲେ? ଉତ୍ତର, ଗାନ୍ଧିଜୀଙ୍କ ଆହ୍ୱାନରେ 1921 ଖ୍ରୀଷ୍ଟାବ୍ଦରେ ହୋଇଥିବା ଅସହଯୋଗ ଆନ୍ଦୋଳନର ଆଚାର୍ଯ୍ୟ ହରିହର ଯୋଗଦେଇ ସେବାମୂଳକ କାର୍ଯ୍ୟକ୍ରମମାନଙ୍କରେ ନେତୃତ୍ୱ ନେଇଥିଲେ। 1930 ଖ୍ରୀଷ୍ଟାବ୍ଦରେ ଗାନ୍ଧିଜୀଙ୍କ ଆହ୍ୱାନରେ ହୋଇଥିବା ଲବଣ ସତ୍ୟାଗ୍ରହରେ ସେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ନିୟମିତ ସୂତା କାଟିବା ଓ ଖଦି ପିନ୍ଧିବା ତାଙ୍କର ଅଭ୍ୟାସ ଥିଲା। ସଂକୀର୍ଣ୍ଣ ଜାତିପ୍ରଥା ବିରୋଧରେ ସ୍ୱର ଉତ୍ତୋଳନ କରି ସେ ପଇତା ପିନ୍ଧିବା ଛାଡ଼ି ଦେଇଥିଲେ ଓ ସବୁ ଜାତିର ଲୋକଙ୍କୁ ନିଜ ହୃଦୟରେ ସ୍ଥାନ ଦେଇଥିଲେ। ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଜାତିପ୍ରଥାକୁ ଏକ ଘୃଣ୍ୟ ଓ ନୀଚ ସାମାଜିକ ପ୍ରଥା ବୋଲି ପ୍ରଚାର କରିଥିଲେ। ଖ ନମ୍ବର ପ୍ରଶ୍ନ ଗଲା, 1920 ପରେ ଭାରତର ଜନଜାଗରଣରେ କି ପରିବର୍ତ୍ତନ ଦେଖାଗଲା?
ଉତ୍ତର, 1920 ପରେ ଭାରତରେ ଲୋକମାନଙ୍କ ମଧ୍ୟରେ ଏକ ନୂତନ ଜାଗରଣ ଦେଖାଗଲା। ଇଂରେଜମାନଙ୍କୁ ଦେଶରୁ ବିତାଡ଼ିତ କରିବା ପାଇଁ ଓ ଦେଶକୁ ସ୍ୱାଧୀନ କରିବା ପାଇଁ ଜନଜାଗରଣ ସୃଷ୍ଟି ହେଲା। କୁଟୀର ଶିଳ୍ପର ପୁନରୁଦ୍ଧାର, ନାରୀ ଜାଗରଣ, ଅସ୍ପୃଶ୍ୟତା ନିବାରଣ, ସାମ୍ପ୍ରଦାୟିକତା ବିରୋଧରେ ସ୍ୱରୋତ୍ତୋଳନ ଆଦି କାର୍ଯ୍ୟକ୍ରମ ସ୍ୱାଧୀନତା ସଂଗ୍ରାମର ଅଂଶ ବୋଲି ଗାନ୍ଧିଜୀ ଘୋଷଣା କଲେ। ତଦନୁଯାୟୀ ନେତା ଓ କର୍ମୀମାନେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମନପ୍ରାଣ ଢାଳିଦେଲେ। ଗ ନମ୍ବର ପ୍ରଶ୍ନ, ଆଚାର୍ଯ୍ୟଙ୍କର କେଉଁ କେଉଁ ଗୁଣ ତୁମକୁ ଆକର୍ଷଣ କରୁଛି? ଉତ୍ତର, ଆଚାର୍ଯ୍ୟ ବହୁ ମହାନ ଗୁଣାବଳୀରେ ଭୂଷିତ ଥିଲେ। ସେ ଥିଲେ ଏକାଧାରରେ ସତ୍ୟର ପୂଜାରୀ, ବିପ୍ଳବୀ, ସଂସ୍କାରକ, ଶିକ୍ଷକ ଓ ସନ୍ନ୍ୟାସୀ। ମାତ୍ର ତାଙ୍କର ସତ୍ୟବାଦିତା, ସେବାଗୁଣ, ସରଳ ନିରାଡମ୍ବର ଜୀବନଯାପନ ପ୍ରଣାଳୀ ଓ ଦେଶାତ୍ମବୋଧ ମୋତେ ଆକର୍ଷଣ କରୁଛି। ନରନାରାୟଣ ସେବାରେ ସେ ଯେଭଳି ଭାବେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ତାହା ବାସ୍ତବିକ ବିରଳ। ଘ ନମ୍ବର ପ୍ରଶ୍ନ, ଆଚାର୍ଯ୍ୟଙ୍କର ଶେଷ ଜୀବନ କିପରି କଟିଥିଲା? ଉତ୍ତର ଦେଖିବା, ଆବାଲ୍ୟରୁ ଦୀନଦୁଃଖୀଙ୍କର ସେବାରେ ଆଚାର୍ଯ୍ୟ ହରିହର ନିଜକୁ ନିୟୋଜିତ କରୁଥିଲେ। କିନ୍ତୁ ଶେଷ ଜୀବନରେ ସେ ଥିଲେ ଏକାନ୍ତ ନିଃସ୍ୱ ଓ ସମ୍ବଳହୀନ। ମାସ ମାସ ଧରି ଜ୍ୱର ଓ କଫ ରୋଗରେ ଆକ୍ରାନ୍ତ ହୋଇ ସେ 1971 ମସିହା ଫେବୃଆରୀ 20 ତାରିଖ ସକାଳ 6ଟା 50 ମିନିଟରେ ଇହଲୀଳା ସମ୍ବରଣ କଲେ। ତ୍ୟାଗ ଓ ସତ୍ୟର ଏକନିଷ୍ଠ ସାଧକ, ଦୁଃସ୍ଥ ଜନତାର ସେବକ ଆଚାର୍ଯ୍ୟ ହରିହରଙ୍କ ସନ୍ନ୍ୟାସ ଜୀବନରେ ଅବସାନରେ ଗୋଟିଏ ଯୁଗର ପରିସମାପ୍ତି ଘଟିଥିଲା। ଗୋଟିଏ ଯୁଗର ପରିସମାପ୍ତି ଘଟିଥିଲା। 1 ନମ୍ବର ପ୍ରଶ୍ନ, ସନ୍ନ୍ୟାସୀ କାହାକୁ କୁହାଯାଏ? ଉତ୍ତର, ସନ୍ନ୍ୟାସୀମାନେ ସାଂସାରିକ ମୋହମାୟାଠାରୁ ଦୂରରେ ରୁହନ୍ତି। ତାଙ୍କ ମନରେ ଈଶ୍ୱରଙ୍କ ପ୍ରତି ଗଭୀର ଆସ୍ଥା ଓ ବିଶ୍ୱାସ ରହିଥାଏ। ସେବାକୁ ସେମାନେ ଜୀବନର ବ୍ରତ ଭାବେ ଗ୍ରହଣ କରିଥାନ୍ତି। ସର୍ବସ୍ୱ ତ୍ୟାଗ କରି ସେମାନେ ସରଳ ନିରାଡମ୍ବର ଜୀବନ ଅତିବାହିତ କରନ୍ତି। ସଂଯମ ଆଚରଣ ପୂର୍ବକ ନରନାରାୟଣ ସେବାକୁ ମାଧବ ସେବା ଭାବେ ଗ୍ରହଣ କରିଥାନ୍ତି। ସେମାନଙ୍କ ଦୃଷ୍ଟିରେ ସତ୍ୟ ହିଁ ଭଗବାନ। ଏହିପରି ମହାନ ଗୁଣାବଳୀର ଭୂଷିତ ବ୍ୟକ୍ତିମାନଙ୍କୁ ସନ୍ନ୍ୟାସୀ କୁହାଯାଏ। 3 ନମ୍ବର ଦେଖିବା। 3 ନମ୍ବର ପ୍ରଶ୍ନ, ପୂର୍ବାପର ସମ୍ପର୍କ ସହ ସରଳ ଭାଷାରେ ବୁଝାଇ ଲେଖ। କ ନମ୍ବର ପ୍ରଶ୍ନ କ'ଣ ଦେଇଛି? ଏହି ଲୋକ ଏତେ ବଡ଼ ଥିଲା, ଆମ୍ଭେମାନେ ଜାଣିପାରୁ ନଥିଲୁ ତ। ଏହି ଲୋକ ଡଟ୍ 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 ନଥିଲୁ ତ। ଦେଖ, ଉକ୍ତ ଗଦ୍ୟାଂଶଟି ପ୍ରସିଦ୍ଧ ଜ୍ଞାନମଣ୍ଡଳ ପ୍ରଣେତା ବିନୋଦ କାନୁନଗୋଙ୍କ ରଚିତ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ଶୀର୍ଷକ ବିଷୟରୁ ଆନୀତ। ଏଠାରେ ଲେଖକ ଆଚାର୍ଯ୍ୟ ହରିହରଙ୍କ ବହୁମୁଖୀ ପ୍ରତିଭା ଓ ମହାନ ଆଦର୍ଶ କିପରି ଯୁବକମାନଙ୍କୁ ଅଗୋଚର ଥିଲା, ତାହା ବର୍ଣ୍ଣନା କରିଛନ୍ତି। ଆଚାର୍ଯ୍ୟ ହରିହର ଏକାଧାରରେ ଥିଲେ ସତ୍ୟନିଷ୍ଠ ଆଦର୍ଶ ଶିକ୍ଷକ, ସମାଜ ସଂସ୍କାରକ, ସାମ୍ବାଦିକ, ସ୍ୱାଧୀନତା ସଂଗ୍ରାମୀ ଓ ତ୍ୟାଗର ମୂର୍ତ୍ତିମନ୍ତ ଅବତାର। ସେ ଆବାଲ୍ୟରୁ ସତ୍ୟପଥରେ ରହି ସରଳ ନିରାଡମ୍ବର ଜୀବନଯାପନ ପୂର୍ବକ ଜନସେବାରେ ଜୀବନକୁ ଉତ୍ସର୍ଗ କରିଥିଲେ। ଜଣେ ଆଦର୍ଶ ଶିକ୍ଷକ ଭାବେ ସେ ଛାତ୍ରମହଲରେ ଆଦୃତ ହୋଇଥିଲେ। ତାଙ୍କ ପରି ଜଣେ ମହାନ ହୃଦୟ ଓ ମହାତ୍ୟାଗୀ ସଂସାରରେ ବିରଳ। 1971 ମସିହାରେ ତାଙ୍କର ମୃତ୍ୟୁର ଏକ ସପ୍ତାହ ପର୍ଯ୍ୟନ୍ତ ଯୁବକମାନେ ତାଙ୍କର ମହନୀୟ ଗୁଣାବଳୀ ଶ୍ରବଣ କରି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆମ୍ଭେମାନେ ସାଧାରଣତଃ ଜଣେ ବ୍ୟକ୍ତିର ମହତ୍ ଗୁଣାବଳୀକୁ ଲକ୍ଷ୍ୟ ନ ଦେଇ ତା'ର ସାଧାରଣ ବ୍ୟବହାର ଲକ୍ଷ୍ୟ କରିଥାଉ। ତେଣୁ ଆଚାର୍ଯ୍ୟ ମହାଶୟଙ୍କ ପ୍ରକୃତ ରୂପ ଦେଖିବାର ସୁଯୋଗ ସେମାନେ ଲାଭ କରି ନପାରି ଏହିପରି କୁହାକୁହି ହେଉଥିଲେ।
ପ୍ରସଙ୍ଗଟି ଯଥାର୍ଥ ଅଟେ। ଖ ନମ୍ବର ପ୍ରଶ୍ନ ଦେଇଛି, ଆମେ ମିଥ୍ୟା ନ କହି ମଧ୍ୟ ଜୀବନରେ ଅନେକ ସମୟରେ ମିଥ୍ୟାଚାର କରିଥାଉ। ଏହାର ଉତ୍ତର ଆମେ ଦେଖିବା। ଉତ୍ତର, ଆମେ ମିଥ୍ୟା ଡଟ୍ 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 କରିଥାଉ। ସଂଶିତ ଗଦ୍ୟାଂଶଟି ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ଶୀର୍ଷକ ବିଷୟରୁ ଆନୀତ। ଏଠାରେ ପ୍ରାବନ୍ଧିକ ବିନୋଦ କାନୁନଗୋ ଆଚାର୍ଯ୍ୟ ହରିହରଙ୍କ ସତ୍ୟବାଦୀ ଚରିତ୍ରର ବାସ୍ତବ ଚିତ୍ର ଚିତ୍ରଣ କରିଛନ୍ତି। ଆଚାର୍ଯ୍ୟ ହରିହର ସବୁ ପ୍ରକାର ସଦ୍ଗୁଣ ଓ ଆଦର୍ଶର ମୂର୍ତ୍ତିମନ୍ତ ଅବତାର ଥିଲେ। ସେ ଜୀବନରେ ଥରେ ସୁଦ୍ଧା ମିଥ୍ୟା କହିନଥିଲେ। ଏପରିକି ମିଥ୍ୟା କହିବାକୁ ବାରମ୍ବାର ଅଭ୍ୟାସ କରି ମଧ୍ୟ ଉପଯୁକ୍ତ ସମୟରେ ତାଙ୍କ ମୁହଁରୁ ସତ୍ୟଟି ବାହାରି ଆସୁଥିଲା। ଏପରି ସତ୍ୟବନ୍ତ ପୁରୁଷ ବାସ୍ତବିକ ଦୁନିଆରେ ବିରଳ। ସେ ସତ୍ୟର ସଂଜ୍ଞା ନିରୂପଣ କରିବାକୁ ଯାଇ କହିଥିଲେ ଯେ ଆମେ ମିଥ୍ୟା ନ କହି ମଧ୍ୟ ଅନେକ ସମୟରେ ମିଥ୍ୟାଚାର କରିଥାଉ। ମିଥ୍ୟାଚାର କରିବା ଅର୍ଥ ହିଁ ସତ୍ୟର ଅବମାନନା କରିବା। ସତ୍ୟ ହିଁ ଭଗବାନ। ତେଣୁ ମିଥ୍ୟାଚାର କରି ଆମେ ଭଗବାନଙ୍କର ଅବମାନନା କରିଥାଉ। ମିଥ୍ୟାଚାର ସମ୍ବନ୍ଧରେ ସ୍ପଷ୍ଟୀକରଣ ଦେବାକୁ ଯାଇ ସେ କହିଥିଲେ ଯେ କୌଣସି ଶପଥର ବିରୁଦ୍ଧାଚରଣ କରିବା ହିଁ ମିଥ୍ୟାଚାର। ସତ୍ୟ ଓ ସଂକଳ୍ପ ରକ୍ଷା ଏ ଦୁଇଟିକୁ ସେ ସମାର୍ଥକବାଚକ ଶବ୍ଦ ବୋଲି କହିଥିଲେ। ତାଙ୍କ ମତରେ ମିଥ୍ୟା କହିବା ଓ ଶପଥ ଭଙ୍ଗ କରିବା ଏକ ପ୍ରକାର ପାପ ଅଟେ। ଗ ନମ୍ବର ପ୍ରଶ୍ନ, ତାଙ୍କୁ ସନ୍ନ୍ୟାସୀ କୁହାଯିବ ନାହିଁ ତ ଆଉ କାହାକୁ କୁହାଯିବ? ଉତ୍ତର ଦେଖିବା। ତାଙ୍କୁ ସନ୍ନ୍ୟାସୀ ଡଟ୍ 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 କୁହାଯିବ। ଉକ୍ତ ଗଦ୍ୟାଂଶଟି ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଏଠାରେ ପ୍ରାବନ୍ଧିକ ବିନୋଦ କାନୁନଗୋ ଆଚାର୍ଯ୍ୟ ହରିହରଙ୍କର ସନ୍ନ୍ୟାସୀ ଜୀବନର ଯଥାର୍ଥତା ପ୍ରତିପାଦନ କରିଛନ୍ତି। ଯେଉଁ ବ୍ୟକ୍ତିମାନେ ସାଂସାରିକ ବନ୍ଧନରୁ ଦୂରରେ ରହି ଭଗବତ୍ ଆରାଧନାରେ ଅଧିକାଂଶ ସମୟ ବ୍ୟୟ କରନ୍ତି ଏବଂ କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ ଆଦି ରିପୁମାନଙ୍କୁ ଜୟ କରିଥାନ୍ତି, ସେମାନଙ୍କୁ ସନ୍ନ୍ୟାସୀ କୁହାଯାଏ। ସେମାନେ ଜଗତବାସୀଙ୍କୁ ସତ୍ ମାର୍ଗ ପ୍ରଦର୍ଶନ କରିଥାନ୍ତି। ଆଚାର୍ଯ୍ୟ ହରିହର ତାଙ୍କ ବ୍ୟକ୍ତିଗତ ଜୀବନରେ ଠିକ୍ ସେହିପରି ଥିଲେ। ସେ ଆଜନ୍ମ ବ୍ରହ୍ମଚାରୀ ଥିଲେ। ସଂସାରର ମୋହମାୟାଠାରୁ ଦୂରରେ ରହି ସେ ଦୀନ, ଦଳିତ ଓ ରୁଗ୍ଣ ଜନତାର ସେବାକୁ ଭଗବତ୍ ସେବା ଭାବରେ ଗ୍ରହଣ କରିଥିଲେ। ଧନ ପାଇଁ ତାଙ୍କ ମନରେ ଆସକ୍ତି ନଥିଲା। ସେ ଥିଲେ ସତ୍ୟର ପୂଜାରୀ। ସ୍ୱାର୍ଥପରତା ଓ ପରର ଅନିଷ୍ଟ ଚିନ୍ତା ତାଙ୍କ ମନକୁ ସ୍ପର୍ଶ କରି ନଥିଲା। ଭଗବତ୍ ବିଶ୍ୱାସରେ ଦିନ କାଟିବା ସହ ନରନାରାୟଣଙ୍କ ସେବାରେ ସେ ନିଜକୁ ଉତ୍ସର୍ଗ କରିଥିଲେ। କର୍ମକ୍ଷେତ୍ରରେ ଆଚାର୍ଯ୍ୟଙ୍କ ନିକଟରେ ସନ୍ନ୍ୟାସୀର ସମସ୍ତ ଆଦର୍ଶର ସମାବେଶ ହୋଇଥିବାରୁ ତାଙ୍କୁ ଯଥାର୍ଥରେ ସନ୍ନ୍ୟାସୀ କୁହାଯାଇଛି। 4 ନମ୍ବର ପ୍ରଶ୍ନ, ଦିଆଯାଇଥିବା ଶବ୍ଦଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ଦିଆଯାଇଥିବା ଶବ୍ଦ ବିପରୀତ ଶବ୍ଦ ଲେଖିବା। ବିପରୀତ ଯେମିତିକି ଗୌଣ, ଗୌଣର ବିପରୀତ ମୁଖ୍ୟ, ନିରକ୍ଷରର ବିପରୀତ ସାକ୍ଷର, ସୁଯୋଗର ବିପରୀତ ଦୁର୍ଯୋଗ, ଉନ୍ନତର ବିପରୀତ ଅନୁନ୍ନତ। ସେଇଭଳି ତିରୋଧାନ ବିପରୀତ ଆବିର୍ଭାବ। 5 ନମ୍ବର ପ୍ରଶ୍ନ କରିଥିଲା, ବାକ୍ୟରେ ବ୍ୟବହାର କର। ସଂକଳ୍ପ, ନିବାରଣ, ପରାମର୍ଶ, ପୁନରୁଦ୍ଧାର, ମିଥ୍ୟାଚାରକୁ ଆମେ ବାକ୍ୟରେ ବ୍ୟବହାର କରିବା। ଉତ୍ତର ଦେଖିବା। ହରିହରଙ୍କ ସଂକଳ୍ପ ପୂର୍ଣ୍ଣ ଥିଲା। ସେ ମୋତେ କୁକାର୍ଯ୍ୟରୁ ନିବାରଣ କଲେ। ଗୁରୁଜନଙ୍କ ପରାମର୍ଶରେ କାମ କର। ଆମ ସଂସ୍କୃତିର ପୁନରୁଦ୍ଧାର ଆବଶ୍ୟକ। ମିଥ୍ୟାଚାର ବିରୋଧରେ ସଂଗ୍ରାମ ଆବଶ୍ୟକ। 6 ନମ୍ବର ପ୍ରଶ୍ନ କ'ଣ କହିଲା? ପ୍ରାୟ 150 ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ ନମ୍ବର ପ୍ରଶ୍ନ, ସେବା ଓ ଚରିତ୍ରବତ୍ତାରେ ଆଚାର୍ଯ୍ୟ ହରିହରଙ୍କୁ ସମସ୍ତେ କାହିଁକି ଆଦର୍ଶ ରୂପେ ଗ୍ରହଣ କରିଥିଲେ? ଉତ୍ତର, ଆଚାର୍ଯ୍ୟ ହରିହର ଥିଲେ ସେବା ଓ ଚରିତ୍ରବତ୍ତାରେ ଆଦର୍ଶ ପୁରୁଷ। ସେ ହାଇସ୍କୁଲରେ ପଢ଼ିଲା ଦିନୁ ହିଁ ଲୋକହିତକର କାର୍ଯ୍ୟ କରିବା ପାଇଁ ଆଗେଇ ଯାଇଥିଲେ। କାହାର ରୋଗ ହେଲେ ସେବା କରିବା, କାହାର ମଡ଼ା ଉଠାଇବା, ଗାଁ ସ୍କୁଲ ପାଇଁ ଛଣ ବାଉଁଶ ସଂଗ୍ରହ କରିବା ଓ ଗାଁର ନିରକ୍ଷର ଲୋକଙ୍କୁ ପାଠ ପଢ଼ାଇବା ଇତ୍ୟାଦି କାର୍ଯ୍ୟ ସେ ଅଳ୍ପ ବୟସରୁ ହିଁ କରୁଥିଲେ। ସେବା ଥିଲା ତାଙ୍କର ସହଜାତ ଗୁଣ। ଛାତ୍ରାବାସରେ ପିଲାମାନଙ୍କର କାଛୁ ଧୋଇବା, ହଇଜା ଲାଗିଲେ ନିର୍ଭୟରେ ଗାଁ ଗାଁ ବୁଲି ରୋଗୀମାନଙ୍କର ସେବା କରିବା, ସୂତା କାଟିବା ଇତ୍ୟାଦି କାର୍ଯ୍ୟ ସେ ଉଦାରତାର ସହିତ ସମ୍ପାଦନ କରୁଥିଲେ। ଚରିତ୍ରବତ୍ତାରେ ଆଚାର୍ଯ୍ୟ ହରିହର ଥିଲେ ଅନୁପମ। ଶିକ୍ଷାକୁ ଆଦର୍ଶ ରୂପେ ଗ୍ରହଣ କରି ସେ ଶିକ୍ଷକତା କରୁଥିଲେ। ମହାତ୍ମା ଗାନ୍ଧୀଙ୍କ ପ୍ରବର୍ତ୍ତିତ ମୌଳିକ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିଲେ। ଜୀବନରେ ସତ୍ୟ ବ୍ୟତୀତ ସେ କେବେ ମିଛ କହୁନଥିଲେ। ସରଳ ବେଶଭୂଷା, ମଉଜିଆ କଥା, ସଂସ୍କାର ମନୋଭାବ ତାଙ୍କ ଚରିତ୍ରବତ୍ତାର ମହତ୍ତ୍ୱ ପ୍ରତିପାଦନ କରେ। ପ୍ରକୃତ ଅର୍ଥରେ ସେ ଥିଲେ ଜଣେ ସନ୍ନ୍ୟାସୀ। ତାଙ୍କ ନିକଟରେ ଅସ୍ପୃଶ୍ୟତା କିମ୍ବା କୌଣସି ଭେଦଭାବ ନଥିଲା। ବିଭିନ୍ନ ସଂଗଠନ କାର୍ଯ୍ୟରେ ରହି ସେ ନିଜର ଦକ୍ଷତାର ପରିଚୟ ଦେଇଥିଲେ। ତେଣୁ ସେବା ଓ ଚରିତ୍ରବତ୍ତାରେ ଆଚାର୍ଯ୍ୟ ହରିହରଙ୍କୁ ସମସ୍ତେ ଆଦର୍ଶ ରୂପେ ଗ୍ରହଣ କରିଥିଲେ। ଖ ନମ୍ବର ପ୍ରଶ୍ନ, ଜଣେ ବିପ୍ଳବୀ, ସଂସ୍କାରକ ଓ ଶିକ୍ଷକ ଭାବରେ ଆଚାର୍ଯ୍ୟ ହରିହରଙ୍କ ପରିଚୟ ପ୍ରଦାନ କର। ଉତ୍ତର ଦେଖିବା। ଆଚାର୍ଯ୍ୟ ହରିହର ଏକାଧାରରେ ବହୁ ମହାନ ଗୁଣାବଳୀର ଭୂଷିତ ଥିଲେ। ସେଥିମଧ୍ୟରୁ ଯେକୌଣସି ବିଶେଷଣ ତାଙ୍କ ନାମ ପୂର୍ବରୁ ପ୍ରୟୋଗ। ଉତ୍ତର, ଆଚାର୍ଯ୍ୟ ହରିହର ଏକାଧାରରେ ବହୁ ମହାନ ଗୁଣାବଳୀରେ ଭୂଷିତ ଥିଲେ। ସେଥିମଧ୍ୟରୁ ଯେକୌଣସି ବିଶେଷଣ ତାଙ୍କ ନାମ ପୂର୍ବରୁ ପ୍ରୟୋଗ କରାଯାଇପାରେ। ସେ ଜୀବନରେ କେବେ ମିଥ୍ୟାକୁ ପ୍ରଶ୍ରୟ ଦେଇନଥିଲେ। ତାଙ୍କ ମତରେ ମିଥ୍ୟା କହିବା ଓ ମିଥ୍ୟା ଆଚରଣ କରିବା ଦୁଇଟି ସମାର୍ଥବାଚକ ଶବ୍ଦ। କାହା ପାଖରେ ପ୍ରତିଜ୍ଞା ଭଙ୍ଗ କରିବାକୁ ସେ ମିଥ୍ୟାଚାର ବୋଲି କହୁଥିଲେ। ସତ୍ୟ କହିବା ଓ ସଂକଳ୍ପ ରକ୍ଷା କରିବା ଏକ ଅର୍ଥ ବୋଲି ସେ କହୁଥିଲେ। ତେଣୁ ସେ ସର୍ବଦା ସତ୍ୟ କହୁଥିଲେ ଓ ସତ୍ୟ ଆଚରଣ ମଧ୍ୟ କରୁଥିଲେ। ସର୍ବଦା ସତ୍ୟ ପଥରେ ବ୍ରତୀ ଏହି ମହାନ ବ୍ୟକ୍ତିଙ୍କୁ ସତ୍ୟର ପୂଜାରୀ ବୋଲି କୁହାଯିବା ଯଥାର୍ଥ ଅଟେ। ଆଚାର୍ଯ୍ୟ ଗାନ୍ଧିଜୀଙ୍କର ପଟ୍ଟଶିଷ୍ୟ ଥିଲେ। 1921ରୁ 1945 ମସିହା ପର୍ଯ୍ୟନ୍ତ ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ସେ ବହୁବାର କାରାବରଣ କରିଥିଲେ। ସତ୍ୟ କହିବା ଅରଟରେ ସୂତା କାଟିବା, ଖଦି ପିନ୍ଧିବା, ବିଭିନ୍ନ ସଂଗଠନ ଜରିଆରେ ଜନସେବା କରିବା ଆଦି କାର୍ଯ୍ୟ ପାଇଁ ସେ ଗାନ୍ଧିଜୀଙ୍କର ପ୍ରେରଣା ଲାଭ କରିଥିଲେ। ଐତିହାସିକ ଲବଣ ସତ୍ୟାଗ୍ରହ ସମୟରେ ସେ ଓଡ଼ିଶାରେ ସତ୍ୟାଗ୍ରହୀମାନଙ୍କ ନେତୃତ୍ୱ ନେଇ ବାଲେଶ୍ୱରର ଇଞ୍ଚୁଡ଼ିଠାରେ ଲବଣ ଆଇନ ଅମାନ୍ୟ କରିଥିଲେ। ଏହିପରି ତାଙ୍କର ଉଗ୍ର ଜାତୀୟତାବୋଧ ଯୋଗୁଁ ତାଙ୍କୁ ବିପ୍ଳବୀ ବୋଲି କୁହାଯିବା ଯଥାର୍ଥ ଅଟେ। ଆଚାର୍ଯ୍ୟ ହରିହର ଥିଲେ ଜଣେ ସମାଜ ସଂସ୍କାରକ। ସମାଜରୁ କୁସଂସ୍କାର ଓ ଅନ୍ଧବିଶ୍ୱାସ ଦୂର କରିବା ପାଇଁ ସେ ଆପ୍ରାଣ ଉଦ୍ୟମ କରିଥିଲେ। ତତ୍କାଳୀନ ସମାଜରେ ଅସ୍ପୃଶ୍ୟତା ଜଟିଳ ଆକାର ଧାରଣ କରିଥିଲା। ସେ ବ୍ରାହ୍ମଣ ହୋଇ ମଧ୍ୟ ସଂକୀର୍ଣ୍ଣ ଜାତିପ୍ରଥା ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅସ୍ପୃଶ୍ୟତା ଦୂରୀକରଣ ଓ ନାରୀ ଜାଗରଣ ଆଦି କାର୍ଯ୍ୟରେ ସେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଏପରିକି ମୃତ୍ୟୁର ଅଳ୍ପଦିନ ପୂର୍ବରୁ ସେ ପଇତା ପିନ୍ଧା ଛାଡ଼ି ଦେଇଥିଲେ। ସମଗ୍ର ମାନବ ସମାଜକୁ ସେ ଗୋଟିଏ ଜାତି ଭାବେ ଧରି ନେଇଥିଲେ। ତେଣୁ ତାଙ୍କୁ ସମାଜ ସଂସ୍କାରକ କହିବା ଯଥାର୍ଥ। ଜଣେ ଆଦର୍ଶ ଶିକ୍ଷକ ଭାବେ ଆଚାର୍ଯ୍ୟ ହରିହର ଛାତ୍ର ମହଲରେ ଆଦୃତ ହୋଇଥିଲେ। ସେ ଜଣେ ଉଚ୍ଚକୋଟୀର ଗଣିତ ଶିକ୍ଷକ ଥିଲେ। ସତ୍ୟବାଦୀ ବନବିଦ୍ୟାଳୟ ଭାଙ୍ଗିଗଲା ପରେ ମଧ୍ୟ ସେ ଶିକ୍ଷକତା ତ୍ୟାଗ କରି ନଥିଲେ। ହଜାରୀବାଗ ଜେଲରେ ଥିଲାବେଳେ ବନ୍ଦୀମାନଙ୍କୁ ସେ ଶିକ୍ଷାଦାନ କରୁଥିଲେ ଓ ଅଟକବନ୍ଦୀ ଥିଲାବେଳେ ସେ ଗୀତା ପ୍ରବଚନ କରି ଜଗନ୍ନାଥ ଦାସ, ଲୋକନାଥ ମିଶ୍ର, ଗୋପବନ୍ଧୁ ଚୌଧୁରୀ ଓ ଭାଗୀରଥି ମହାପାତ୍ରଙ୍କୁ ବୁଝାଉଥିଲେ। ମହାତ୍ମା ଗାନ୍ଧୀଙ୍କ ପ୍ରବର୍ତ୍ତିତ ନଈ ତାଲିମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସେ ଧନ୍ଦାମୂଳକ ଶିକ୍ଷା ପ୍ରସାର ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଉତ୍କଳ ମୌଳିକ ଶିକ୍ଷା ପରିଷଦର ସଭାପତି ପଦବୀରେ ରହି ସେ ବହୁ ସ୍ଥାନ ଭ୍ରମଣ କରି ଲୋକମାନଙ୍କୁ ମୌଳିକ ଶିକ୍ଷାର ଆଭିମୁଖ୍ୟ ସମ୍ପର୍କରେ ବୁଝାଉଥିଲେ। ଏହିପରି ଭାବରେ ସେ ଯେଉଁ କ୍ଷେତ୍ରରେ ଥିଲେ ମଧ୍ୟ ଶିକ୍ଷକତା ଛାଡ଼ି ନଥିଲେ। ଯଥାର୍ଥରେ ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ଆଚାର୍ଯ୍ୟ ହରିହର ଥିଲେ ଜଣେ ବିପ୍ଳବୀ, ସଂସ୍କାରକ ଓ ଶିକ୍ଷକ। 7 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦଗୁଡ଼ିକର କେଉଁ ବଚନ ଲେଖ। ଶବ୍ଦ ଦିଆଯାଇଛି, ଆମେ କେଉଁ କେଉଁ ବଚନ ଲେଖିବା। ଦେଖ, ଏଠି ଦିଆଯାଇଥିବା ଶବ୍ଦ ବଚନ ଲେଖିବା। ଛୋଟ ଛୋଟ କଥା ଏକ ବଚନ, ସେମିତି ଅନେକଟା ବହୁ ବଚନ। ଆମେ, ଆମେଟା ଏକ ବଚନ। ଯୁବକମାନେ ବହୁ ବଚନ। ତୁମେ, ତୁମେଟା କ'ଣ? ଦ୍ୱିବଚନ। ସେହିପରି ଦୁଇ ଖଣ୍ଡ ଜ୍ୟୋତି, ଏଇଟା ବି କ'ଣ ହେବ? ଦ୍ୱିବଚନ।